ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଏବେ ଶନି ଏବେ ଲଗ୍ନରେ ଅଛନ୍ତି ଏବଂ ଲଗ୍ନରେ ରହିକି ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି ଏବଂ ତାଙ୍କର ଦଶମ ଦୃଷ୍ଟିରେ ସେ କର୍ମକ୍ଷେତ୍ରକୁ ଦେଖୁଛନ୍ତି। ତ କର୍ମକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ଆପଣଙ୍କୁ ନୂଆ ରେସ୍ପନ୍ସିବିଲିଟି ମିଳିବ। ଯେହେତୁ ଶନି ଗୋଟେ ନ୍ୟାଚୁରାଲ ମେଲିଫିକ, ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ କରିବାକୁ ପଡିବ, କିନ୍ତୁ ଫାଇନାଲ ରେଜଲ୍ଟ ଭଲ ହବ। ଆପଣଙ୍କୁ ଯୋଉ ଦିନ ଯାହା କାମ ଦିଆହଉଛି ତାକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ପଜିଟିଭ ଆସିବ। ଦେଖନ୍ତୁ, କର୍ମକ୍ଷେତ୍ରରେ କେତୁ ଅଛନ୍ତି, ଯିଏକି କର୍ମକ୍ଷେତ୍ରରେ କିଛି ଅସନ୍ତୋଷ ଶୋ କରୁଛନ୍ତି। ସେଥିପାଇଁ କର୍ମକ୍ଷେତ୍ରରେ ଯଦି କିଛି ଅସନ୍ତୋଷ ହଉଛି, ଆପଣ ବୁଲା ମାନେ କେତୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଆପଣ ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଯଦି କେତୁଙ୍କ ପାଇଁ ଅଧିକା ପ୍ରୋବ୍ଲେମ ହଉଛି, ଆପଣ ଟ୍ରାଏ କରିବେ ତିନୋଟି କମ୍ବଳ କିମ୍ବା ତିନୋଟି ଶୀତ ବସ୍ତ୍ର, କୌଣସି ବି ଶୀତ ବସ୍ତ୍ର ବି ଚଳିବ, ସ୍ୱେଟର ହଉ, କିଛି ବି ଆପଣଙ୍କ ପାଖରେ ଯୋଉ ପୁରୁଣା ଜିନିଷ ଅଛି, ଆପଣ କୌଣସି ଗରିବକୁ ଦେଇପାରିବେ। ଟ୍ରାଏ କରିବେ ତିନୋଟି ଦାନ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଗୁରୁ ଏବେ ତୃତୀୟ ଘରେ ଅଛନ୍ତି ଏବଂ ତାଙ୍କର ପଞ୍ଚମ ଦୃଷ୍ଟି, ଉଚ୍ଚ ଦୃଷ୍ଟି ଆପଣଙ୍କର ପଡୁଛି ଆପଣଙ୍କର ସପ୍ତମ ଘରେ। ଯଦି ବା ଲଗ୍ନେଶ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି, ଶନି ଦେଖୁଛନ୍ତି, ତଥାପି ଯେହେତୁ ଗୁରୁ ଦେଖୁଛନ୍ତି ଆପଣଙ୍କର ଉଚ୍ଚ ଦୃଷ୍ଟିରେ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଭଲ ଥିବ ତାହେଲେ ବି ବିବାହର ଚାନ୍ସେସ୍ ଅଛି, ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ଏ ସମୟରେ ବିବାହର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇପାରେ। ତାଙ୍କର ସପ୍ତମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ଲଙ୍ଗ ଟ୍ରାଭେଲ କରିବା ପାଇଁ ଭଲ। ଏବଂ ତାଙ୍କର ନବମ ଦୃଷ୍ଟି ଆୟ ସ୍ଥାନରେ, ତ ନୂଆ ସୋର୍ସ ଅଫ ଇନକମ ଆପଣଙ୍କୁ ମାନେ ରହିବ, ସେ ଦୃଷ୍ଟିରୁ ଆପଣଙ୍କର ଭଲ ସମୟ। ମୁଁ ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ ଓଭରଅଲ କେମିତି ଯିବ ମୁଁ କହିବି। ଦେଖନ୍ତୁ, ରାହୁ ଆପଣଙ୍କର ଅଛନ୍ତି ଚତୁର୍ଥ ସ୍ଥାନରେ। ରାହୁ ଚତୁର୍ଥ ସ୍ଥାନରେ ନା କଣ ପାଇଁ ଆକ୍ଚୁଆଲି ଭଲ ନୁହଁ ଗୋଚରରେ। ଯଦି ଆପଣ ଘରର କିଛି ପ୍ଲାନିଂ କରୁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବାସ୍ତୁ ପ୍ରୋବ୍ଲେମ ଯେମିତି ନ ହୁଏ ସେଥିପାଇଁ ପ୍ରପର ଦେଖିକି ଆପଣ ଘର ତିଆରି କରିବା, ଘର ତିଆରି କରିବା ଆଡକୁ ଯାଆନ୍ତୁ। ଯଦି ଚାକିରି ପାଇଁ କହିବି, ଦେଖନ୍ତୁ ଏବେ ଶୁକ୍ର ଆପଣଙ୍କର, ଯିଏକି ଆପଣଙ୍କର ଆପଣ କୁଣ୍ଡଳୀ ପାଇଁ ଗୋଟେ ୟୋଗକାରୀ ଗ୍ରହ ଅଛି, ଫିଫ୍ଥ ଲର୍ଡ ଏବେ ନାଇନ୍ଥ ହାଉସରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି ଶୁକ୍ର। ଯଦି ବା ସେ ନୀଚ ଅଛନ୍ତି, ତାଙ୍କର ନୀଚ ଭଙ୍ଗ ହଉଛି ଏବଂ ନୀଚ ଭଙ୍ଗକୁ ଗୋଟେ ରାଜଯୋଗ ସହିତ ତୁଳନା କରାଯାଏ। କଣ ପାଇଁ ନା ଆପଣ ଭାଗ୍ୟର କାରକ ଯିଏ ଅଛନ୍ତି ବୁଧ, ସେ ଜାଗାରେ ଉଚ୍ଚ ଅବସ୍ଥାରେ ଅଛନ୍ତି, ଏକ୍ସଲ୍ଟେଡ ଅଛନ୍ତି। ତ ବହୁତ ଭଲ ସମୟ, ଭାଗ୍ୟ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛନ୍ତି, ଭାଗ୍ୟର କାରକ ଉଚ୍ଚ ଅବସ୍ଥାରେ ଅଛନ୍ତି, ଯିଏକି ପଞ୍ଚମର ଲର୍ଡ ଏବଂ ଦଶମର ଲର୍ଡ ଯଦି ବା ସେ ନୀଚ ଅଛନ୍ତି, ତାଙ୍କର ନୀଚ ଭଙ୍ଗ ହଉଛି ବୁଧଙ୍କ ପାଇଁ, ତ ଭଲ ସ୍ଥିତିରେ ଅଛନ୍ତି। ତାପରେ ଆପଣ ଶୁକ୍ର ଯେତେବେଳେ ଗୋଚର କରିଯିବେ ଆପଣଙ୍କର 18 ଅକ୍ଟୋବର ପରଠାରୁ ଆପଣଙ୍କର ଦଶମ ଘରକୁ, ସେ ଦଶମ ଘରେ ନିଜ ଘରେ ରହିବେ ଏବଂ ମାଲବ୍ୟ ନାମକ ପଞ୍ଚମ ମହାପୁରୁଷ ଯୋଗ ନିର୍ମାଣ କରିବେ। ଯଦି ବା ସେ କେତୁଙ୍କ ସହିତ ଥିବେ, ତଥାପି କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯଦି ଆପଣ କୁଣ୍ଡଳୀରେ ଟିକେ ବି ଯଦି ଶୁକ୍ର ଭଲ ଥିବେ, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ କିଛି ଏକ୍ସପାନସନ କରିପାରିବେ। କର୍ମକ୍ଷେତ୍ରରେ ଆପଣ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ। ତ ବହୁତ ଭଲ ସମୟ। ଏବେ ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ବି ଖରାପ ସ୍ଥିତି ନାହାନ୍ତି, ଲଗ୍ନେଶ ବି ବହୁତ ବଢିଆ ସ୍ଥିତିରେ ଅଛନ୍ତି। ପ୍ଲସ୍ ଆପଣଙ୍କର ଭାଗ୍ୟର କାରକ ବୁଧ ଉଚ୍ଚ ଅବସ୍ଥାରେ ଅଛନ୍ତି, ଯିଏକି ପଞ୍ଚମର ଲର୍ଡ ଏବଂ ଆପଣଙ୍କର ଦଶମ ଘରର ଲର୍ଡ ଯିଏ ଶୁକ୍ର, ସିଏ ଆପଣଙ୍କର ନୀଚ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କର ନୀଚ ଭଙ୍ଗ ରାଜ୍ୟ ହଉଛି। ଦେଖନ୍ତୁ, ସୂର୍ଯ୍ୟ ଯିଏକି ଆପଣ କୁଣ୍ଡଳୀ ପାଇଁ ଗୋଟେ ଅଷ୍ଟମ ଘରର କାରକ, ସିଏ ଯିବେ ଆପଣଙ୍କ ଦଶମ ଘରକୁ 16 ଅକ୍ଟୋବର ପରଠାରୁ ଏବଂ ସେ ନୀଚ ଅବସ୍ଥାରେ ରହିବେ। ଯଦି ବା ଆପଣଙ୍କର ସୂର୍ଯ୍ୟ ସେ ଜାଗାରେ ଦିଗ୍ବଳି ହେବେ, ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଥିବ, ତଥାପି ଯେହେତୁ ସୂର୍ଯ୍ୟ ନୀଚ ଅବସ୍ଥାରେ ରହିବେ ଆପଣଙ୍କର କର୍ମକ୍ଷେତ୍ରରେ, ତ ଆପଣ ସୂର୍ଯ୍ୟଙ୍କୁ ଆପଣ ସବୁଦିନ ପାଣି ଦଉଥିବା ଦରକାର। ଆପଣ ଗାଧୋଇ ସାରିଲା ପରେ ଯଦି ଆପଣଙ୍କ ପାଖରେ କିଛି ତମ୍ବା ପାତ୍ର ଅଛି, ଆପଣ ତମ୍ବା ପାତ୍ରରେ କିଛି ନାଲି ଫୁଲ କିମ୍ବା ଯଦି ନାହିଁ କିଛି ସିନ୍ଦୁର ପକେଇକି ଆପଣ ସୂର୍ଯ୍ୟଙ୍କୁ ଦେଖି ଯଦି ଆପଣ ପାଣି ଦେବେ, ତାହେଲେ ସୂର୍ଯ୍ୟ ଯେହେତୁ ଡେବିଲିଟେଡ ଅଛନ୍ତି ତାର ପ୍ରୋବ୍ଲେମ ସଲ୍ଭ ହବ। ତ ବହୁତ କରିବା କଥା, ଯେହେତୁ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ଗୋଟେ ଭଲ ଗ୍ରହ ନୁହନ୍ତି, ଅଷ୍ଟମ ଘରର କାରକ, ଏବଂ ସେ ଡେବିଲିଟେଡ ପୁଣି ହେବେ କର୍ମକ୍ଷେତ୍ରରେ, କିନ୍ତୁ ସେ ଦିଗ୍ବଳି ହେଇକି ଥିବେ, କିଛି ଅସୁବିଧା ନାହିଁ। ତଥାପି ମୁଁ ଏ ରେମେଡି କରିବା ଠିକ ହବ ମୁଁ ଭାବୁଛି। ଦେଖନ୍ତୁ, ଓଭରଅଲ ଯଦି ସମୟ ଆପଣଙ୍କର ମୁଁ କହିବି, ଆପଣଙ୍କର ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ। ଆପଣଙ୍କର ଏଇ ସମୟରେ ଦେଖିବେ କିଛି ବି ରିଜନ ପାଇଁ ମାନସିକ ଟେନସନ ବି ଆସିପାରେ, କିଛି ବି ରିଜନ ପାଇଁ ହଉ, କୌଣସି କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, କିମ୍ବା ମେନ୍ ଆପଣ ଯଦି ବିବାହ କରିଛନ୍ତି, ଆପଣ କାମ, ଆପଣ ଲାଇଫ, ଆପଣ ଶାଶୁ ଶ୍ୱଶୁର ଘର ପଟୁ କିଛି ଆସିପାରେ, ସେପଟେ ଆପଣ କନସେନ୍ଟ୍ରେସନ ସେପଟକୁ ଯାଇପାରେ, ସେପଟୁ କିଛି କାମ ଆସିପାରେ। କିନ୍ତୁ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ସମୟ ଏ ସମୟଟି। ଆପଣ ଯଦି କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ମିଳିପାରୁନି, କୌଣସି ଆପଣଙ୍କ ଡିସ୍ପ୍ୟୁଟ ରହୁଛି, ଆପଣ ଏଇ ସମୟଟି ବେଷ୍ଟ ସମୟ। ଆପଣ ପୈତୃକ ସମ୍ପତ୍ତି ସମୟରେ ଆପଣ ମାଗିପାରିବେ, ଆପଣଙ୍କର ଭଲ ଅଛି ପୈତୃକ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଆପଣ ଏଇ ସମୟରେ ମାଗିପାରିବେ। ଯଦି ଦେଖନ୍ତୁ, ସତର୍କ ରହିବା ପାଇଁ ଯଦି କହିବି, ଆପଣଙ୍କର 2 ଆଉ 3 ତାରିଖ ଦିନ ସତର୍କ ରହିବେ। ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ ଆପଣଙ୍କର। ଆପଣଙ୍କର ଲାଇଫ ପାର୍ଟନରଙ୍କ ଦେହ ମଧ୍ୟ ଖରାପ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। କିଛି ମେଡିକାଲ ଖର୍ଚ୍ଚ ସବୁ ପଡୁଛି, ସେଥିପ୍ରତି ଧ୍ୟାନ ଦେବେ। 15 16 ତାରିଖ ଦିନ ପୁଣି ଲାଇଫ ପାର୍ଟନରଙ୍କ ଦେହ ଖରାପ ହେଇପାରେ, ଆପଣଙ୍କର ମଧ୍ୟ ଦେହ ଖରାପ ହେଇପାରେ। କାହା ସହିତ ବି ଝଗଡା କରିବେନି, ବିଶେଷ ଭାବରେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଝଗଡା କରିବେନି। ଦେଖନ୍ତୁ, ଆପଣଙ୍କର ମକର ଲଗ୍ନ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ। ଆପଣ ଭିଡିଓ ଯଦି ଦେଖୁଛନ୍ତି ଜାଣିପାରୁଥିବେ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ। ଟିକେ କହିଲେ ମନ ଦୁଃଖ କରିବା, ରାଗିଯିବା, ରାଗି ତ ଯିବାନି, ମୁଁ କହିବି ସେନ୍ସିଟିଭ, ଟିକେ ମନ ଦୁଃଖ କରିବା, ଏସବୁ ଜିନିଷ ତାଙ୍କର କ୍ୟାରେକ୍ଟରିଷ୍ଟିକ ଥାଏ। 15 16 ତାରିଖ ନିଜ ଶରୀର ଯତ୍ନ ନେବେ ମଧ୍ୟ, କାହା ସହିତ ବି ଦିନ ଝଗଡା କରିବେ ନାହିଁ। 20 21 ତାରିଖ ଦିନ ପୈତୃକ ସମ୍ପତ୍ତି ମାଗିବା ପାଇଁ ଭଲ ସମୟ, କିନ୍ତୁ କିଛି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ ଆପଣ। କିନ୍ତୁ ଆପଣଙ୍କର କନସେନ୍ଟ୍ରେସନ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ତାଙ୍କ ପରିବାର, ମାନେ ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟକୁ ଆସିପାରେ ଏ ସମୟରେ, ସେ ଦୃଷ୍ଟିରୁ ଭଲ। 29 ଓ 30 ତାରିଖ ଦିନ ପୁଣି ଆପଣଙ୍କର ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ କହିବି, ଦେଖନ୍ତୁ ଆପଣଙ୍କର 15 16 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବଢିଆ ସମୟ, ତାଙ୍କ ପାଇଁ ପାଠ ପଢାରେ ମନ ଲାଗିବ, କିଛି ଅସୁବିଧା ନାହିଁ। ଲଭ ରୋମାନ୍ସ ପାଇଁ 25 ତାରିଖ ବେଷ୍ଟ ରହିବ ଆପଣଙ୍କର। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଏ ସମୟରେ ମ୍ୟାରେଜର ପ୍ରସ୍ତାବ ଆସିପାରେ। ଜବ୍ ପାଇଁ ଯଦି କହିବି ତାହେଲେ 19 ଅକ୍ଟୋବର ପର୍ଯ୍ୟନ୍ତ, ସରି, ଆପଣଙ୍କର 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ଆପଣଙ୍କର ଶୁକ୍ର ଯେତେବେଳେ ଟ୍ରାନଜିଟ୍ କରିଯିବେ, ଡେଟ୍ ମୁଁ କେବେ କହିଥିଲି, ହଁ, 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ ଜବ୍ ପାଇଁ ଭଲ। ବିଜନେସରେ ମଧ୍ୟ 19 ଅକ୍ଟୋବର ପରଠାରୁ ଭଲ କରିପାରିବେ, ଏବେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର ମାସରେ 5ଟି ଗଜକେଶରୀ ଯୋଗ ପଡୁଛି, 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ, 29 ତାରିଖ। ଏଇ ଜାଗାରେ ଦେଖନ୍ତୁ, ମୁଁ ସମୟ ଲେଖିଦେଇଛି, ଆପଣ ଭିଡିଓ ପଜ କରିକି ସମୟକୁ ନୋଟ୍ କରିନେବେ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥାନ୍ତି ଗଜକେଶରୀ ଯୋଗ ହୁଏ। ଏବଂ ଗଜକେଶରୀ ଯୋଗ ଯେତେବେଳେ ମାର୍କେଟରେ ଯେହେତୁ ମନି ଫ୍ଲୋ ଭଲ ଅଛି, ଆପଣ ଯଦି ଟଙ୍କା କୋଉଠି ଫସିକି ରହିଛି, ଆପଣ କାହାକୁ ଯଦି ମାଗିବାକୁ ଚାହୁଁଛନ୍ତି, ଏଇ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ। ମୁଁ ଆପଣଙ୍କର ସମୟ ଲେଖିଦେଇଛି ସାଇଡରେ, ଯୋଉ ଟାଇମରେ ତାଙ୍କର ୟୁତି ସମାନ ଥିଲା, ତାଙ୍କ ଡିଗ୍ରୀ ସମାନ ଥିଲା। ଦେଖନ୍ତୁ, ରାହୁଙ୍କ ଗୋଚର ବି ଆପଣଙ୍କର ଭଲ ନାହିଁ, ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଯଦି ଆପଣଙ୍କର ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଆପଣ ବସେଇ ପାରିବେ। ପ୍ରତି ଅମାବାସ୍ୟା ଦିନ କରିବା କଥା। 25 ତାରିଖ ପଡୁଛି ଅକ୍ଟୋବର ମାସରେ। ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଯଦି ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ଯେହେତୁ କହିଲେ ଆପଣଙ୍କ ଲାଇଫ ପାର୍ଟନର, ଆପଣ ବହୁତ ମ୍ୟାଚ୍ୟୁର, କିନ୍ତୁ ଆପଣ ଲାଇଫ ପାର୍ଟନର ଟିକେ ସେନ୍ସିଟିଭ। ଯଦି ତାଙ୍କ ସହିତ ଆପଣ ଟ୍ୟୁନିଂରେ ପ୍ରୋବ୍ଲେମ ହଉଛି, କିଛି ବି ରିଜନ ପାଇଁ ଚନ୍ଦ୍ର ଖରାପ ଅଛନ୍ତି, ଆପଣଙ୍କୁ ସପୋର୍ଟ ମିଳୁନି, ଆପଣ ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ ହଉଛି, ମ୍ୟାରେଜ ଠିକ ସେ ହେଇପାରୁନି, ମ୍ୟାରେଜରେ ଡିଲେ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। 7 22 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବ। ମେନ୍ ହେଲା ପ୍ରଦୋଷ ଟାଇମରେ, ପ୍ରଦୋଷ ମାନେ କଣ, ସନ୍ଧ୍ୟା ଟାଇମରେ ଆପଣ ପୁଣି ଶିବ ଠାକୁରଙ୍କୁ ପୂଜା କରିବା କଥା କିମ୍ବା ଶିବ ମନ୍ଦିର ଆପଣ ଯାଇପାରିବେ। କୁଣ୍ଡଳୀରେ ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଚତୁର୍ଥ ଘରର କାରକ ଏବଂ ଗେନ୍ର କାରକ। ତ ଆପଣ କୁଣ୍ଡଳୀ ପାଇଁ ଆପଣ ମାତା, ଭୂମି, ବାହନର କାରକ ଏବଂ ଆପଣ ଲାଭର କାରକ, ବଡ ଭାଇର କାରକ। ତ ସେଇ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି, ମଙ୍ଗଳ ଯଦି ନିଚ ଅବସ୍ଥାରେ ଥିବେ, ଡେବିଲିଟେଡ ଥିବେ, ନବାଂଶରେ ତାଙ୍କର ସ୍ଥିତି ଭଲ ନଥିବ, ମଙ୍ଗଳ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି ଆପଣଙ୍କୁ, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିବା ଷ୍ଟାର୍ଟ କରନ୍ତୁ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ର ନାମ କିଛି ମନ୍ତ୍ର ଆପଣ ପାଠ କରିପାରିବେ। ଦେଖନ୍ତୁ, ଯେହେତୁ ଲଗ୍ନେଶ ଆପଣଙ୍କର ଶନି ଅଛନ୍ତି, ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଶନି ଯଦି ଆପଣଙ୍କ କୁଣ୍ଡଳୀ ଠିକ ସେ ଠିକ ଜାଗାରେ ବସିନାହାନ୍ତି, ଯଦି ବା ଆପଣଙ୍କର କୁଣ୍ଡଳୀର ଲଗ୍ନେଶ ହିଁ ଶନି, ତ ସେ ଯୋଉ ଘରେ ବସିଥିବେ ତାର ପଜିଟିଭ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ତଥାପି ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ପିପଲ ଗଛ ମୂଳେ, ମାନେ ଅସୁସ୍ଥ ଗଛ ମୂଳେ ଦୀପ ଜଳେଇ ପାରିବେ ସନ୍ଧ୍ୟା ଟାଇମରେ। ଶନି ମନ୍ଦିର ଯଦି ଯାଉଛନ୍ତି ବହୁତ ବଢିଆ। କିମ୍ବା ଶନି ଚାଲିସା ପାଠ କରିପାରିବେ। ଆପଣଙ୍କ ୟୁଟ୍ୟୁବରେ କିମ୍ବା ନେଟରେ ଆପଣଙ୍କୁ ମିଳିଯିବ ଶନି ଚାଲିସା। ତ ଓଭରଅଲ ଯଦି ଦେଖିବି, ଟିକେ ଷ୍ଟ୍ରେସ୍ ଟାଇମ ରହିବ, ମୁଁ ମନା କରୁନି, ଟିକେ ଷ୍ଟ୍ରେସ୍ ଟାଇମ ରହିବ, କିନ୍ତୁ ପୈତୃକ ସମ୍ପତ୍ତି ଯୋଉମାନେ ମାଗିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବେଷ୍ଟ ସମୟ। ଆପଣ ଆପ୍ରୋଚ କରନ୍ତୁ। ପୈତୃକ ସମ୍ପତ୍ତି ଯଦି ମାଗିବା ପାଇଁ ଅଛି, ଏଇ ସମୟ ବେଷ୍ଟ ସମୟ ଆପଣଙ୍କୁ ଏଇ ସମୟରେ ମିଳିପାରିବ। ଏଇଟା ଥିଲା ଆପଣ ମକର ଲଗ୍ନ, ମକର ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।